କୁତ୍ରା ପୋଲିସ ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କୁତ୍ରା ବସ୍ଷ୍ଟାଣ୍ଡଠାରେ ଏକ ଜଳଛତ୍ର ଆରମ୍ଭ କରାଯିବା ସହ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ସରବତ ବଣ୍ଟନ କରାଯାଇଛି। ଗତକାଲି ଏହି ଜଳଛତ୍ରର ଶୁଭାରମ୍ଭ ଅବସରରେ କୁତ୍ରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା ବିଶେଷ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଏସ୍ଡିପିଓ ଶଶାଙ୍କ ଶେଖର ବେଉରା, ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ା, ସରପଞ୍ଚ ଭୁବନ କୁଜୁରୁ, ସମାଜସେବୀ ଶିକ୍ଷକ ବିଭୀଷଣ ବାରିକ, ପ୍ରଶାନ୍ତ ସାହୁ, ଶିଶିଧର ଲାକଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ରବିବାର ସାପ୍ତାହିକ ହାଟ ଥିବାବେଳେ ପୋଲିସ ବିଭାଗ ପକ୍ଷରୁ ଜଳଛତ୍ରରେ ଦହି ସରବତ, ଲେମ୍ବୁ ସରବତ ଏବଂ ଓଆର୍ଏସ୍ ପାଣି ବଣ୍ଟନ ବ୍ୟବସ୍ଥା ହୋଇଥିଲା ଏବଂ ଅତିଥିମାନେ ଏହାର ବଣ୍ଟନ ଆରମ୍ଭ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଏସ୍ଆଇ ନବକିଶୋର ଜେନା, ଏସ୍ଆଇ ବିଶ୍ୱରଞ୍ଜନ ମହାନ୍ତି, ବୀରକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ଏହି ଜଳଛତ୍ର 2 ମାସ ଧରି ଚାଲିବା ସହ ପ୍ରତି ହାଟପାଳି, ରବିବାର ଏବଂ ବୁଧବାର ଦିନ ସରବତ ବଣ୍ଟନର ବ୍ୟବସ୍ଥା ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ବୋଲି ଥାନାଧିକାରୀ ସୁଶାନ୍ତ କୁମାର ପରିଡ଼ା କହିଛନ୍ତି। 1000ରୁ ଅଧିକ ଅଞ୍ଚଳବାସୀ ସରବତ ପିଇବା ସହ ପୋଲିସର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।